ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଆଉ ଏକ ଧକ୍କା ଲାଗିଛି, କାରଣ ଆହତ କାରଣରୁ ଅଲରାଉଣ୍ଡର ବିଜୟ ଶଙ୍କର ବିଶ୍ବକପ୍ରୁ ବାଦ୍ ପଡ଼ିଛନ୍ତି। ଆଉ ବିଜୟଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ ଦଳରେ ସ୍ଥାନ ପାଇବା ସମ୍ଭାବନା ରହିଛି। ଆହତ କାରଣରୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଖେଳିପାରିନଥିଲେ ବିଜୟ। ପୂର୍ବରୁ ଆହତ କାରଣରୁ ଓପନର ଶିଖର ଧୱାନ ମଧ୍ୟ ବିଶ୍ବକପ୍ରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଦଳରେ ସାମିଲ କରାଯାଇଥିଲା। ଆଉ ଏବେ ବିଜୟ ଶଙ୍କର ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ପ୍ରଥମେ ଶିଖର ଧୱନ ଆଉ ଏବେ ବିଜୟ ଶଙ୍କର, ବିଜୟ ଶଙ୍କରଙ୍କ ଟିମ୍ରୁ ବାହାରିବା ଆହତ କାରଣରୁ, ଏଟା କେତେ ବଡ଼ ଧକ୍କା କୁହାଯାଇପାରିବ ଟିମ୍ ଇଣ୍ଡିଆ ପାଇଁ?
ହଁ ଶକ୍ତି, ପ୍ରଥମେ ତ ଏଇଠି କହିଦେବାକୁ ଚାହିଁବି ଯେ ବିଜୟ ଶଙ୍କର ଯୋଉ ଆହତ କାରଣରୁ ହେଇଛନ୍ତି, ତାଙ୍କ ଟୋରେ ବୁମରାଙ୍କ ପ୍ରାକ୍ଟିସ ବେଳେ ବଲ୍ ବାଜିଥିଲା ପୂର୍ବରୁ, ତାପରେ ସେ ସୁସ୍ଥ ହେଇକି ଖେଳୁଥିଲେ। କିନ୍ତୁ ଲାଷ୍ଟ ଦିଟା ମ୍ୟାଚରେ ଆମେ ଯଦି ଦେଖିବା, ସେ ଆଫଗାନିସ୍ତାନ ଓ ୱେଷ୍ଟଇଣ୍ଡିଜ ଏଗେନଷ୍ଟ ସେ ବୋଲିଂ କରିନଥିଲେ। ତେଣୁ ସେ ତାଙ୍କୁ ଅଧିକ ଯେମିତି ଷ୍ଟ୍ରେନ୍ ନହବ, ଆଘାତ ଆହୁରି ଏଇଟା ନବ, ସେଫ୍ଟି ପ୍ରତି ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଯାହା ଏବେ ସୂଚନା ମିଳୁଛି, ପୁଣି ଥରେ ତାଙ୍କୁ ଟୋରେ ହିଁ ବଲ୍ ବାଜିଥିଲା ଯୋଉ ପ୍ରାକ୍ଟିସ ବେଳେ, ଆଉ ଏଇ କାରଣରୁ ତାଙ୍କୁ ଏଥିରୁ ବାଦ ଦିଆଯାଇଛି ୱାର୍ଲଡ କପ୍ ସ୍କ୍ୱାଡରୁ। ଆଉ ଯାହା ସୂଚନା ମିଳୁଛି, ଚର୍ଚ୍ଚା ହେଉଛି ଯେ ତାଙ୍କ ଜାଗାରେ ଓପନର ମୟଙ୍କ ଅଗ୍ରୱାଲକୁ ତାଙ୍କ ସ୍ଥାନରେ ଟିମରେ ସାମିଲ କରାଯିବାର ସମ୍ଭାବନା ଅଛି। ଆଉ ଏ ଯୋଉ ଝଟକା କଥା, କେତେ ବଡ ଏଇଟା କଥା, ସେ ଏଇ ଦୃଷ୍ଟିରୁ ଦେଖିଲେ ଯଦି ଆମେ ଯୋଉ ତିନିଟି ମ୍ୟାଚ ଖେଳିଛନ୍ତି ବିଜୟ ଶଙ୍କର, ପାକିସ୍ତାନ ବିପକ୍ଷରେ ଯୋଉ 15 not out ଆଉ 22 ରନ୍ ଦେଇକି 2 ୱିକେଟ ନେଇଥିଲେ, ସେଇଟା ଛାଡ଼ିଦେଲେ ଅନ୍ୟ ଦିଟି ମ୍ୟାଚରେ ଏତେ ଆଖି ଦୃଶିଆ ପ୍ରଦର୍ଶନ ନଥିଲା। କାରଣ ତାଙ୍କୁ ଯୋଉ ସ୍ଥାନରେ ଖେଳାଯାଇଥିଲା, ଯୋଉ ରେସ୍ପନ୍ସିବିଲିଟି ଦିଆଯାଇଥିଲା, ନମ୍ବର 4ରେ ତାଙ୍କୁ ଦେଖାଯାଉଥିଲା ଯେ ସେଠି ସେ ଆଉ କାରଣ ଆଟାକିଂ ସଟ୍ ବି ଖେଳି ପାରନ୍ତି, ତାଙ୍କୁ ସେଇ ପୋଜିସନରେ ସେଥିପାଇଁ ଦିଆଯାଇଥିଲା ସେ ଜାଗା, କିନ୍ତୁ ସେଇ ଅନୁସାରେ ସେ ଆଶାନୁରୂପ ପ୍ରଦର୍ଶନ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏବେ ଯେମିତି ମୟଙ୍କ ଅଗ୍ରୱାଲଙ୍କ ନାଁ ଚର୍ଚ୍ଚା ହଉଛି, ମୟଙ୍କ ଅଗ୍ରୱାଲ ଏଇଥିପାଇଁ ଚର୍ଚ୍ଚା ହଉଛି ଯେ ରାହୁଲ ବି କନସିଷ୍ଟେଣ୍ଟଲି ସେମିତି ବଡ ସ୍କୋର କରିପାରିନାହାନ୍ତି ଶିଖର ଧୱନଙ୍କ ଜାଗାରେ ଓପନିଂ ଖେଳିକି। ତେଣୁ ଯାହା କୁହାଯାଉଛି, ମୟଙ୍କ ଅଗ୍ରୱାଲ ଯଦି ଖେଳିବାର ସୁଯୋଗ ମିଳେ, ମୟଙ୍କ ଅଗ୍ରୱାଲ ଓପନିଂ କରିକି ରାହୁଲକୁ ସେଇ ଫୋର୍ଥ ପୋଜିସନରେ ଖେଳିବେ, ଯୋଉଠି କି ତାଙ୍କର ନ୍ୟାଚୁରାଲ ପୋଜିସନ ବୋଲି କୁହାଯାଉଛି। ସେ ଓପନିଂ ବି କରନ୍ତି, କିନ୍ତୁ ନମ୍ବର 4ରେ ସେ ଅଧିକ କମ୍ଫର୍ଟେବଲ ଥିଲେ ଟିମ୍ ଇଣ୍ଡିଆରେ। ତ ସେଇ ଦୃଷ୍ଟିରୁ ଏଇଟା ଗୋଟେ ଇକ୍ୱେସନ ଆସୁଛି ବର୍ତ୍ତମାନ, ଶକ୍ତି ସାଇ।
ତ ଯେଉଁଭଳି ଭାବରେ ଆପଣଙ୍କର ଆନାଲିସିସ୍ କହୁଛି, ତ ସେମିତି ଗୋଟେ ବହୁତ ବଡ଼ ଝଟକା ବୋଲି କୁହାଯାଇପାରିବନି ବିଜୟ ଶଙ୍କର ଯଦି ଆଉଟ୍ ହେଉଛନ୍ତି ଏବଂ ମୟଙ୍କ ଅଗ୍ରୱାଲଙ୍କର ଆବଶ୍ୟକତା ରହିଛି ଟିମ୍ରେ।
ନିହାତି ଭାବେ ଏମାନଙ୍କୁ ଏବେ ଗୋଟେ ଯେହେତୁ ଅଲରେଡି ଶିଖର ଧୱନ ଗୋଟେ ସ୍ପେଶାଲିଷ୍ଟ ଓପନର ନାହାନ୍ତି ଟିମରେ, ଯିଏକି ଇନଫର୍ମ ଥିଲେ ଆଇସିସି ଟୁର୍ଣ୍ଣାମେଣ୍ଟରେ, ତାଙ୍କର ଯଦି ରେକର୍ଡ ଦେଖିବା ବହୁତ ଭଲ ଥିଲା, ବଡ ବଡ ଟୁର୍ଣ୍ଣାମେଣ୍ଟରେ ସେ ବଡ ଇନିଂସ ଖେଳିବାର ଦକ୍ଷତା ରଖିଛନ୍ତି। ତାଙ୍କ ଜାଗାରେ ଯେହେତୁ ରାହୁଲ ଥିଲେ, ଆଉ ଏଠି ଯେହେତୁ ଯୋଉ ମିଡିଲ ଅର୍ଡରଟା ଆମେ ଲାଷ୍ଟ ମ୍ୟାଚରେ ବି ଯଦି ଦେଖିବା, ଗତକାଲିର ମ୍ୟାଚରେ ମିଡିଲ ଅର୍ଡରଟା ଏକ୍ସପୋଜ ହେଇସାରିଛି। ମିଡିଲ ଅର୍ଡରରେ ମାନେ ସେଇ ରେସ୍ପନ୍ସିବିଲିଟି ନେଇକି ରନ୍ ଚେଜ୍ କଲା ବେଳେ କରିପାରିନାହାନ୍ତି। ବହୁତ କମ ସୁଯୋଗ ମିଳିଛି ମିଡିଲ ଅର୍ଡରକୁ, କିନ୍ତୁ ସେମାନେ ସେଠି ଏଇଟା ହେଇନଥିଲା। ସେ ଦୃଷ୍ଟିରୁ ଇଣ୍ଡିଆ ପାଇଁ ଏବେ ସେଇ ମିଡିଲ ଅର୍ଡରକୁ ଧ୍ୟାନ ରଖିକି ଯଦି ହୁଏତ ନେକ୍ସଟ ମ୍ୟାଚରେ କାଲି ବାଂଲାଦେଶ ସାଙ୍ଗରେ ଖେଳିଲା ବେଳେ ଆଉ କିଛି ଦିନେଶ କାର୍ତ୍ତିକ, ଯିଏକି ଏକ୍ସପିରିଏନ୍ସ ଅଛନ୍ତି ବ୍ୟାଟ୍ସମ୍ୟାନ, ୱିକେଟ କିପର ବ୍ୟାଟ୍ସମ୍ୟାନ, ତାଙ୍କୁ ଆଣିପାରନ୍ତି। ରିଷଭ ପନ୍ତଙ୍କୁ ଟ୍ରାଏ କରାଯାଇଥିଲା ଗତକାଲିର ମ୍ୟାଚରେ। ତ ନିହାତି ଭାବେ ନକଆଉଟ ପୂର୍ବରୁ ଟିମ୍ ଇଣ୍ଡିଆ ଏହାର ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବ। ତେଣୁ ବିଜୟ ଶଙ୍କର ଯେହେତୁ ଗୋଟେ ଅଲରାଉଣ୍ଡର ଥିଲେ, ଯଦି ସିଏ ସେ ଅନୁସାରେ ଖେଳ ଦେଖି ପାରିଥାନ୍ତେ, ତାହେଲେ ଯୋଉ ଆଉଟ ହେଲା ପରେ ଯେମିତି ଶିଖର ଧୱନ ପରେ ଯେମିତି ଗୋଟେ ଚିନ୍ତା ଆସିଥିଲା ଯେ ଓପନିଂ ସ୍ଲଟରେ କିଏ ଫିଲ୍ଅପ୍ କରିବ, ସେଟାକୁ ନେଇକି
ତ ବିଶେଷ ଚିନ୍ତାଜନକ ହେବ ନାହିଁ ଟିମ୍ ଇଣ୍ଡିଆ ପାଇଁ ଏବଂ ତାଙ୍କର ବିକଳ୍ପ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବରେ ବିଜୟ ଶଙ୍କର ଆହତ କାରଣରୁ ଟିମ୍ରୁ ବାହାରିବେ ଏବଂ ତାଙ୍କ ସାଙ୍ଗରେ ମୟଙ୍କ ଅଗ୍ରୱାଲଙ୍କ ନାଁ ଶୁଣାଯାଉଛି।